ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ମୋ ସିନ୍ଦୁରର ଅଧିକାରରେ ଆଜି ଦେଖିବା ପାଇଁ ପାଇବେ। ମୁକ୍ତି, ଅମ୍ବିକା ଆଉ ଆଦି ସମସ୍ତେ ମିଶିକି ଏବେ ସପିଂକୁ ଯିବେ, କାରଣ ନାତାଶା ତାଙ୍କୁ ନିଜେ ଡାକିବ ଫୋନ୍ କରିକି। ଆଉ ମୁକ୍ତି ଯେହେତୁ ତାଙ୍କୁ ହଁ କହିଦେଇଛି, ସେ ମନା ଜମାରୁ କରିପାରିବନି ଆଉ ତାଙ୍କ ସହିତ ସପିଂ କରିବାକୁ ଚାଲିଯିବ। କିନ୍ତୁ ସେଇଠି ସପିଂ କରିବା ଛାଡ଼ିକି ଆଦି ମୁକ୍ତି ପଛରେ ଗୋଡ଼ାନ୍ତି। ଅମ୍ବିକା ଯେଉଁ ରାତିରେ ସତ କଥା କହିଥିଲେ, ସେଇ ସତ କଥା ତାଙ୍କ ମୁଣ୍ଡରେ ଏବେ ବି ଘୁରି ବୁଲୁଛି ଆଉ ସେଇଟା ପ୍ରମାଣ କରିବା ପାଇଁ ତାଙ୍କ ପଛରେ ଗୋଡ଼ାଉଛନ୍ତି। ଆଉ କହିବେ, ମିସ୍ ଅମ୍ବିକା, ତମଠାରୁ ମୁଁ ସତ କଥା ବାହାର କରିକି ହିଁ ରହିବି। ତମେ ଯେତେ ବି ନାଟକ କରୁଛ କର, ତମର ଏ ନିରୋଳ ଚେହେରା ନା ମୋତେ ସବୁ କିଛି ଜଣେଇ ଦେଉଛି। ଯେତେବେଳେ ନାତାଶାଙ୍କୁ ଶାଢ଼ୀ ପସନ୍ଦ କରିସାରିଲା ପରେ ସେ ଟ୍ରାଏଲ୍ ରୁମ୍କୁ ଚାଲିଯାଆନ୍ତି, ଏପଟେ ଆଦି ମୁକ୍ତି ପଛେ ପଛେ ଦୌଡ଼ିକି ଆସି ତାଙ୍କ ପାଖରେ ପହଞ୍ଚିଯାଆନ୍ତି ଆଉ କୁହନ୍ତି, ମୁକ୍ତି, ତମେ ସେଇଠୁ କାହିଁକି ଚାଲି ଆସିଲ? ତମକୁ କ'ଣ ସେଇଠି ଭଲ ଲାଗିଲାନି? ମିସ୍ ଅମ୍ବିକା, ମୋତେ ଲାଗୁଛି ତମେ ଜେଲସ୍ ଫିଲ୍ କରୁଛ। ଏପଟେ କହେ, ମିଷ୍ଟର ଦାସ, ତମେ କ'ଣ ଚାହୁଁଛ? ତୁମେ ସେଠି ରହିବା କଥା, ତମେ ମୋ ପଛରେ କାହିଁକି ଗୋଡ଼ଉଛ? ଆଉ ତା ଛଡ଼ା ମୋ ସହିତ ତୁମର କାମ କ'ଣ? ତମେ ଏଇଠୁ ଯାଅ, ନହେଲେ ମୁଁ ଜୋରରେ ପାଟି କରିବି, ନାତାଶାଙ୍କୁ ମୁଁ ଡାକିଦେବି। ଏମିତି କହିଲେ, କିନ୍ତୁ ଆଦି ଜମାରୁ ବି ଡରେନି ଆଉ ତାଙ୍କ ପାଖରେ କଥା ହେବା ପାଇଁ ଲାଗିଯାଏ। ମୁକ୍ତିଙ୍କୁ କହିବେ, ମୁକ୍ତି, ତମେ ଯେତେ ନାଟକ କରୁଛ କର, କିନ୍ତୁ ତମକୁ ତ ମୁଁ ପାଇକି ହିଁ ରହିବି। ଜାଣିଛି ତମେ ମୋତେ ଘୃଣା କରୁଛ, ମୋତେ ରାଗୁଛ, କିନ୍ତୁ କାହିଁକି? ତା ପଛରେ କାରଣ କ'ଣ ଯାହା ପାଇଁ କି ତମେ ମୋତେ ଏତେ ରାଗୁଛ? ମୁକ୍ତି, ତମେ ତୁମ ଫିଲିଙ୍ଗସକୁ ଲୁଚାଇବା ପାଇଁ ହଜାରେ ଚେଷ୍ଟା କରୁନା କାହିଁକି, କିନ୍ତୁ ମୋ ଫିଲିଙ୍ଗସକୁ ମୁଁ ଜମା ଲୁଚେଇ ପାରୁନି। ମୁଁ ଚାହିଁକି ବି ତମ ପାଖରୁ ମୁଁ ନିଜକୁ ଦୂରେଇ ରଖିପାରୁନି। ସତ କଥା ହେଲା ଏଇଆ ଯେ ମୋତେ ତମ ପରିକା ବୁଲେଇ ବାଙ୍କିକି କଥା କହିବା ଆସେନି। I love you. ମୁଁ କିଛି ବି ତମକୁ ଲୁଚେଇବା ପାଇଁ ଚାହୁଁନି, ବୁଲେଇ ବାଙ୍କିକି ମୁଁ କହିବା ପାଇଁ ଚାହୁଁନି। ସତ କଥା ହେଲା, I love you, I feel you. ମୁଁ ତୁମକୁ ଫିଲ୍ କରିପାରୁଛି ଆଉ ଏବେ ତମ ଫିଲିଙ୍ଗସକୁ ମୁଁ ଜାଣିବା ପାଇଁ ଚାହୁଁଛି। ଚୁପ୍ ରୁହନି ଅମ୍ବିକା। ମୋ ଫିଲିଙ୍ଗସକୁ ମୁଁ ତମ ସହିତ ସେୟାର କରିଦେଇଛି, ଏବେ ତମେ ତମ ଫିଲିଙ୍ଗସକୁ ସେୟାର କର। ତମ ପାଳି। ଆଚ୍ଛା, ତମେ କ'ଣ ହାର୍ଟଲେସ୍ ହେଇଯାଇଛ ନା କ'ଣ? ତୁମର ହୃଦୟ ବୋଲି କ'ଣ କିଛି ନାହିଁ? ତମେ ଯିଏ ଲୋକ, ତମେ ହେଉଛି ଜଣେ ଯିଏ ମୋ ପାଇଁ କିଛି ବି ଭାବୁନ, କିଛି ବି ମନେ ନାହିଁ। କିନ୍ତୁ ଜଣେ ମୁଁ ତୁମକୁ ମୁଁ କେବେ ବି ଭୁଲି ପାରେନି। ପ୍ରତି ମୁହୂର୍ତ୍ତରେ ତମ କଥା ମନେ ପଡ଼େ। ସବୁ ସମୟରେ ବିତେଇଥିବା ସେଇ ମୁହୂର୍ତ୍ତକୁ ଏବେ ବି ମନେ ରଖିଛି। ମୁଁ ବାରମ୍ବାର ତୁମ ସହିତ ରହିବା ପାଇଁ ଚେଷ୍ଟା କରୁଛି, ତୁମକୁ ପାଖରେ ନେଇକି ରଖିବା ପାଇଁ ଚେଷ୍ଟା କରୁଛି, ହେଲେ ତୁମେ ବାରମ୍ବାର ମୋ ପାଖରୁ ଦୂରେଇ ଯାଉଛ। କାହିଁକି ମୁକ୍ତି? ମୁଁ ଏମିତି କ'ଣ କରିଦେଇଛି? ମୋ ଦୋଷ କ'ଣ? ମୁକ୍ତି କହିବେ, କାହିଁକି ନା ତୁମେ ମୋତେ ଧୋକା ଦେଇଛ, ବିଶ୍ୱାସ ସହିତ ଖେଳିଛ। ମୁଁ ତୁମକୁ ଏ ଦୁନିଆ ଠାରୁ ବେଶୀ ଭରସା କରୁଥିଲି, ହେଲେ ତୁମେ କ'ଣ କଲ ମୋ ସହିତ? ହେଲେ ତୁମେ ହିଁ ମୋର ବିଶ୍ୱାସ ସବୁ କିଛିକୁ ତୁମେ ଜାଳି ପୋଡ଼ିକି ପାଉଁଶ କରିଦେଲ। ଆଦି କହିବେ, ତୁମେ ଏମିତି କାହିଁକି କହୁଛ ମୁକ୍ତି? ମୁଁ କିଛି ବୁଝିପାରୁନି। ମୁକ୍ତି କହିବେ, କାହିଁକି ନା ତୁମେ ମୋତେ ଏ ଦୁନିଆର ସବୁଠାରୁ ବେଶୀ ଘୃଣା କରୁଛ। ଆଦି କହିବେ, ତୁମେ ଭୁଲ କହୁଛ ମୁକ୍ତି, ମୁଁ ସେମିତି ଜମା ବି କରିପାରିବିନି। ଦୁନିଆ ପଛେ ବଦଳିଯିବ, ହେଲେ ଏ ଆଦି ତା ମୁକ୍ତିକୁ କେବେ ବି ଘୃଣା କରିପାରିବନି। ଆଜି ସେ ଗୋଟେ ଜିନିଷ ବଦଳେନି, ମୋ ମନରେ ଥିବା ତୁମ ପାଇଁ ଭଲ ପାଇବା। ଆଉ ମୁଁ ବଞ୍ଚିଥିବା ଯାଏଁ ତୁମକୁ ହିଁ ଭଲ ପାଉଥିବି ମୁକ୍ତି। ମୁଁ ତୁମ ବିନା ବଞ୍ଚିପାରିବିନି। ମୁଁ ସତ କହୁଛି ମୁକ୍ତି, ମରିଯିବି ତୁମ ବିନା। ଏବେ ତ ତୁମକୁ ମାନିବା ପାଇଁ ପଡ଼ିବ। କୁହ ମୁକ୍ତି, ତୁମେ ହିଁ ମୋ ମୁକ୍ତି ନା? ମୁକ୍ତି କହିବେ, ହଁ, ମୁଁ ହିଁ ତୁମ ମୁକ୍ତି। ହେଲେ ମୁଁ ତୁମ ପାଖକୁ ଫେରି ପାରିବିନି, କାହିଁକି ନା ସେଦିନ ତୁମେ ମୋତେ ମୋ ହାତକୁ ଛାଡ଼ି ଦେଇଥିଲ। ସେ ହାତ ଆଉ ପାଇପାରିବନି, ତୁମେ ସେ ହାତକୁ ହରେଇ ସାରିଛ। ଏବେ ଚାହିଁଲେ ବି ତୁମେ ମୋ ନିଜ ପାଖକୁ ନେଇପାରିବନି ମୋତେ। ଆଦି ସେଇଠି ବେହୋସ ହେଇକି ପଡ଼ିଯିବେ। ଏପଟେ ମୁକ୍ତି ବହୁତ ଚେଷ୍ଟା କରିବେ ତାଙ୍କୁ ଉଠାଇବା ପାଇଁ, କିନ୍ତୁ ସେ ଜମାରୁ ଉଠନ୍ତିନି। ଏପଟେ ନାତାଶା ପାଖକୁ କିଛି ଫୋନ୍ ଆସେ ଆଉ ତା ବିଜନେସ୍ ଲସ୍ ହେଇଛି ସେ ଜାଣିପାରେ। ନାତାଶା କହିବେ, ଏମିତି କେମିତି ହେଇପାରିଲା? ତା ମାନେ ମୋ ପେଟ ପଛରେ କିଏ ଛୁରୀ ଭୁସୁଛି। କିଏ ସେ ଯିଏ ମୋ ବିଜନେସ୍କୁ ଏମିତି ଲସ୍ କରିବାରେ ଲାଗି ପଡ଼ିଛି? ମୋତେ ଏବେ ଆଲର୍ଟ ରହିବା ପାଇଁ।